ବହୁତ ସ୍ପିଡ଼ରେ ବଢ଼ୁଛି, 53, 58, 59। Science is the organized knowledge. ଏଇ ଷ୍ଟେଟମେଣ୍ଟରୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ସମସ୍ତଙ୍କୁ ଆମ ଚ୍ୟାନେଲ ପଢ଼ା ଖଟିକୁ ସ୍ୱାଗତ, ଯେଉଁଠିକି ସାଇନ୍ସର ଇମ୍ପୋର୍ଟାଣ୍ଟ କନସେପ୍ଟ ସବୁକୁ ଆମେ ଏକ୍ସପେରିମେଣ୍ଟ କରି ବୁଝିଥାଉ। ତ ଆଜି ନେଇଛେ NCERT class 9 chapter 1, metal around us, Odia medium ପିଲାମାନଙ୍କର ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ। ତ ଆଜି ନେଇଛେ ଆକ୍ଟିଭିଟି 1.12, ଯେଉଁଠିକି effect of change of temperature, ଟେମ୍ପରେଚରର ଚେଞ୍ଜେସରେ କ'ଣ ଇଫେକ୍ଟ ଆସେ ମ୍ୟାଟର ଉପରେ। ଚାଲ କରିନି ଦେଖିବା। ଯେମିତି ଆମେ କଥା ହେଲେ, ଆମେ କ'ଣ କରିବା ନା effect of change of temperature, temperature change ହେଲେ କ'ଣ ଇଫେକ୍ଟ ପଡ଼େ, ଗୋଟେ ସିମ୍ପଲ୍ ଏକ୍ସପେରିମେଣ୍ଟ କରି ଦେଖିବା। ଆମେ ନେଇଛେ ବରଫ। ବରଫକୁ ଆମେ କ'ଣ କରିବା ନା ଗରମ କରିବାକୁ ଚେଷ୍ଟା କରିବା। ତ ସେମିତି ଥୋଇଲେ ବି ତରଳିବା ଷ୍ଟାର୍ଟ ହେଲାଣି, ବଟ୍ ଆମେ ଦେଖିନେବା। ଆଚ୍ଛା, ନେଲେ ସ୍ପିରିଟ୍ ଲ୍ୟାମ୍ପଟାକୁ। ଆମେ ୟା ପୂର୍ବରୁ ଟିକେ ଏଇଠି ଟେମ୍ପରେଚର ଚେକ୍ କରିବାକୁ ଚାହିଁବା। ଏଇଟା ଆମେ ଦେଖିପାରୁଥିବା, ଏଇଟା ଜେନେରାଲି ରୁମ୍ ଟେମ୍ପରେଚର ହିଁ ଦେଖିବ, 29.9, ହାଲକା ଗରମ ଲାଗୁଛି ଏବେ। ତ ଏଇଟା ହେଲା 30 ଦେଖିଲା, ଏଇଟା ରୁମ୍ ଟେମ୍ପରେଚର ହିସାବରେ ଅଛି। ତ ମୁଁ ଏଟାକୁ ଡିପ୍ କରୁଛି। ଡିପ୍ କଲା ପରେ ଇଏ ଧୀରେ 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 କମିବାରେ ଲାଗିଛି। ଇଏ କମି କମି ଅଲମୋଷ୍ଟ ନେଇକି 0 ପର୍ଯ୍ୟନ୍ତ ପଳେଇ ଆସିବ, 17, 16, 15। ତ ଟେମ୍ପରେଚରକୁ କେମିତି ଟେଷ୍ଟ କରିବା, ଏ ଥର୍ମୋମିଟର ଠିକ୍ ଅଛି ନା ନାହିଁ, ସେଟାକୁ ଟେଷ୍ଟ କରିବା ପାଇଁ ମୁଁ ଗୋଟେ ପକେଇଲି। ତ ଟେମ୍ପରେଚର କେମିତି ମାନେ ହାଇ ହେବ, ତ ହାଇ ଟେମ୍ପରେଚର କେମିତି ରିଚ୍ କରିବ, ସେଇଟା ପୁଣି ଏଇନା ଜଷ୍ଟ ଅଳ୍ପ ସମୟ ଭିତରେ ଆମେ ଦେଖିନେବା। ବଟ୍ ତା ପୂର୍ବରୁ ଆମେ ନେଇକି ଆକୁ ଇଗ୍ନାଇଟ୍ କରିବାକୁ ଚେଷ୍ଟା କରିବା, କାହିଁକିନା ବରଫ ଏମିତିରେ ତରଳିବା ଷ୍ଟାର୍ଟ କରୁଛି ରୁମ୍ ଟେମ୍ପରେଚରରେ। ଏବେ ଧୀରେ ଧୀରେ 11.6କୁ ପଳେଇ ଆସିଛି, ଏବେ ଧୀରେ ଧୀରେ ଆହୁରି କମିବ। ତ ଏକ୍ସପେରିମେଣ୍ଟକୁ ବେଶୀ ଲମ୍ବା ନ କରିକି ଆମେ କ'ଣ କରିବା ନା ଏବେ 10.8 ପଳେଇ ଆସିଲା। ଆମେ ଯେମିତି ଆମେ ଦେଖିପାରୁଥିବା, ଏବେ ଧୀରେ ଧୀରେ ଗରମ ହେଇସାରିଲାଣି। ବରଫ ଥିଲା, କମ୍ପ୍ଲିଟଲି ବରଫ ଥିଲା। ବରଫ ଧୀରେ ଧୀରେ ଟେମ୍ପରେଚର ବଢ଼ିକି ଏବେ କ'ଣ କରୁଛି ନା ଏହାର ଭେପର କଣ୍ଡିସନ ପଳେଇ ଆସିଲାଣି। ଏବେ ଆମେ କ'ଣ କରିବା ନା ଆମେ ଯେଉଁ ଟେମ୍ପରେଚର ଷ୍ଟାର୍ଟିଂରୁ ଦେଖିଥିଲେ, ସେ ଟେମ୍ପରେଚରରୁ ଏବେ ଷ୍ଟାର୍ଟ କରିବା। ସେ ଟେମ୍ପରେଚରକୁ ମୁଁ କାଢ଼ିଦେଲା ପରେ ପୁଣି ରୁମ୍ ଟେମ୍ପରେଚର 30କୁ ପଳେଇ ଆସିଛି। ଏବେ ଦେଖିବା ଟେମ୍ପରେଚର କେତେ ଅଛି, ସେଟାକୁ ବି ଆମେ ମାପିବା ଏଥିରେ। ବହୁତ ସ୍ପିଡ଼ରେ ବଢ଼ୁଛି, 53, 58, 59। ତ ଇଏ ବଢ଼ିବା ଭିତରେ ମୁଁ ୟାକୁ ଏଠି ହୋଲ୍ଡ କରି ରଖୁଛି। ବଢ଼ିବା ଭିତରେ ଗୋଟେ ସିମ୍ପଲ୍ ଥିଓରିଟେ ବତେଇ ଦେଉଛି, କ'ଣ ପାଇଁ ଏମିତି ଟେମ୍ପରେଚରରେ ହାଇ କରୁଛି ଆଉ ମାନେ ମ୍ୟାଟରର ଷ୍ଟେଟ୍ କେମିତି ଚେଞ୍ଜ ହେଉଛି। ଏକ୍ଜାକ୍ଟଲି କ'ଣ ହେଉଛି, ଆମେ ଯେତେବେଳେ ଟେମ୍ପରେଚର ଦେଉଛେ, ଗୋଟେ କାଇନେଟିକ୍ ଏନର୍ଜି ମ୍ୟାଟରରେ ଥିବା ପାର୍ଟିକଲ୍ସ ଗେନ୍ କରୁଛନ୍ତି। ମ୍ୟାଟରରେ ଯେଉଁ ପାର୍ଟିକଲ୍ସ ଅଛନ୍ତି, ଛୋଟ ଛୋଟ ପାର୍ଟିକଲ୍ସ, ସେ କାଇନେଟିକ୍ ଏନର୍ଜି ଗେନ୍ କରୁଛନ୍ତି। କାଇନେଟିକ୍ ଏନର୍ଜି ଗେନ୍ କଲା ପରେ ସେ ପାର୍ଟିକଲ୍ସ ଗୁଡ଼ାକ ଏଣେ ତେଣେ ସ୍ପିଡ଼ରେ ବୁଲିବାକୁ, ସ୍ପିଡ଼ରେ ମାନେ ସେଠୁ ନିଜ ଜାଗାରୁ ବାହାରିବାକୁ ଚେଷ୍ଟା କରୁଛନ୍ତି, ପରସ୍ପର ଠାରୁ ଅଲଗା ହେବାକୁ ଚେଷ୍ଟା କରୁଛନ୍ତି। ତା ସାଙ୍ଗରେ ଯେଉଁ ହିଟ୍ ଏନର୍ଜି ମ୍ୟାଟରଟି ପାଉଛି ବା ତା ପାର୍ଟିକଲ୍ସ ଗୁଡ଼ାକ ପାଉଛନ୍ତି, ତାଙ୍କ ଭିତରେ ଯେଉଁ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଥିଲା, ଗୋଟେ ସଲିଡ୍ର ପାର୍ଟିକଲ୍ସ ଆଉ ଗୋଟେ ପାର୍ଟିକଲ୍ସ ସାଙ୍ଗରେ ଯେଉଁ ଷ୍ଟ୍ରଙ୍ଗ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଥିଲା, ସେ ଫୋର୍ସ ଅଫ୍ ଆଟ୍ରାକ୍ସନ୍କୁ ଓଭରକମ୍ କରିକି ଏ ଏନର୍ଜି ତାଙ୍କୁ ଭାଙ୍ଗି ଦେଉଛି। ତ ସେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଭାଙ୍ଗି ଯାଉଛି, ତା ସାଙ୍ଗରେ କାଇନେଟିକ୍ ଏନର୍ଜି ଗେନ୍ କରୁଛନ୍ତି। ସେଇଥିପାଇଁ ଗୋଟେ ଷ୍ଟେଜ୍ ଆସୁଛି, ଯେଉଁ ଷ୍ଟେଜ୍ରେ କଠିନ ପଦାର୍ଥଟା ତରଳ ପଦାର୍ଥରେ ପରିଣତ ହେଇଯାଉଛି, କାହିଁକିନା ତାର କଣିକା ଗୁଡ଼ିକ ପରସ୍ପରଠୁ ଅଲଗା ହେଇଯାଉଛନ୍ତି ଆଉ ପରସ୍ପରଠୁ ଦୂରେଇ ଯାଉଛନ୍ତି କାଇନେଟିକ୍ ଏନର୍ଜି ଗେନ୍ କରିକି। ତ ଏଇଭଳିଆ କଣ୍ଡିସନରେ ଗୋଟେ କଠିନ ପଦାର୍ଥଟି ତରଳ ଅବସ୍ଥାରେ ପରିଣତ ହୁଏ ଆଉ ଯେଉଁ ଟେମ୍ପରେଚରରେ ପରିଣତ ହୁଏ, ସେ ଟେମ୍ପରେଚର କୁହନ୍ତି ମେଲ୍ଟିଂ ପଏଣ୍ଟ। ଆମେ ଗୋଟେ ଛୋଟ ଉଦାହରଣ ନେଇ ଦେଖିଲେ, ବରଫଟାକୁ ତରଳେଇଲେ, ବରଫଟାକୁ ତରଳେଇକି ମାନେ ହିଟ୍ ଦେଇକି ତରଳେଇଲେ, ତରଳିଲା ପରେ ତା ଟେମ୍ପରେଚର ଏବେ କେତେ ହେଇଯାଇଛି? 69.7, ମାନେ ଜଷ୍ଟ ହାଲକା ଫୁଟିନି। ପାଣି ଫୁଟିଲେ ଏଇଟା 100 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଫୁଟିଥାନ୍ତା। ଆମେ ଜାଣିଛେ ଯେ ମାନେ ପୁରା ଯାହା ସ୍ଫୁଟନାଙ୍କ, ଜଳର ସ୍ଫୁଟନାଙ୍କ 100 ଡିଗ୍ରୀ ସେଲସିୟସ୍। ପାଣିଟା ଫୁଟିନି, ଯେହେତୁ ଗବଗବ ହେଇକି ଫୁଟିନି, ତଥାପି ଧୀରେ ଧୀରେ ଭେପର ବାହାରୁଛି। ତ ଏଇ କଣ୍ଡିସନରେ ବି 70.3, 70.4 ବି ହେବାକୁ ଯାଉଛି। ଧୀରେ ଧୀରେ ଏମିତି ବଢ଼େ। ତ ଏମିତି ମ୍ୟାଟରର ଷ୍ଟେଟ୍ଟା ଧୀରେ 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 ଚେଞ୍ଜ ହୁଏ। ତ ଏଥିରୁ ଆମେ ଜାଣିଲେ କ'ଣ ନା ଏନର୍ଜି ଗେନ୍ କଲେ, କାଇନେଟିକ୍ ଏନର୍ଜି ଗେନ୍ କଲେ, ହିଟ୍ ଏନର୍ଜି ଗେନ୍ କଲେ ପାର୍ଟିକଲ୍ସ ଗୁଡ଼ାକ ପରସ୍ପର ଠାରୁ ଅଲଗା ହୁଅନ୍ତି। ତ ଏଇ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।